ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ପୂର୍ବରୁ ଯୁବ ମୋର୍ଚ୍ଚାର ଦାୟିତ୍ୱରେ ଥିଲି ଭୁବନେଶ୍ୱର। ମୋ ସହିତ ଅଛନ୍ତି ଆମର କର୍ପୋରେଟର ମହୋଦୟ ଅଛନ୍ତି। ତ ଆମେ ଆଜି ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ପୁଣି ଥରେ ମୋଦି ଯେଉଁ ବ୍ୟାନରଟା ଲାଗିଛି। ଆମେ ସମସ୍ତେ ଜାଣିଛେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ଦେଶକୁ ନେତୃତ୍ୱ ନେଉଛନ୍ତି। ସାରା ବିଶ୍ୱରେ ଭାରତ ଯେଉଁଭଳିଆ ଛବି ହେଇଛି, ଅର୍ଥନୀତି କ୍ଷେତ୍ରରେ ଆମେ ଯେଉଁଭଳି ସାରା ବିଶ୍ୱରେ ଏବେ ଆମେ ପଞ୍ଚମ କ୍ଷେତ୍ରରେ ଅଛେ, ବହୁତ ଜଲ୍ଦି ଆମେ ତୃତୀୟ ହେଉଛେ ଏବଂ ଦେଶର ବିଗତ 8 ବର୍ଷ ଭିତରେ ଯେଉଁଭଳି ଭାବରେ ଆମର ପ୍ରଗତି ହେଇଛି ଆଉ ସାରା ବିଶ୍ୱରେ ଆମର ଯେଉଁ ମାନଚିତ୍ର, ଭାରତର ମାନଚିତ୍ର ଯେଉଁଭଳି ଭାବରେ ଗୌରବାନ୍ୱିତ ହେଇଛି, ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ। ତେଣୁ ଆଜି ଆମେ ଜନସାଧାରଣଙ୍କୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବିଗତ ଦିନେ କରିଛନ୍ତି, ଦେଶ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ ଆୱାରନେସ୍ କରିବା ଏବଂ ଆଗାମୀ ଭବିଷ୍ୟତରେ ମୋଦିଜୀଙ୍କୁ ପୁଣି ଆଣିବା ପାଇଁ ଆମେ ଜନସମ୍ପର୍କ ପଦଯାତ୍ରାରେ ବାହାରୁଛୁ।
ମୋ ନାଁ ଯଶୋଧରା ପ୍ରଧାନ, ଶୈଳଶ୍ରୀ ବିହାର 7 ନମ୍ବର ୱାର୍ଡ଼ର କର୍ପୋରେଟର। ମୋ ସାଙ୍ଗରେ ଅଛନ୍ତି ଆପଣ ଦେଖିଲେ ଦେବାଶିଷ ଭାଇ। ଆମେ ପ୍ରଧାନମନ୍ତ୍ରୀ ଆମର ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଯେତେ ଭଲ କାର୍ଯ୍ୟ କରିଛନ୍ତି ଆମର ଓଡ଼ିଶା ପାଇଁ ହଉ, ଭାରତ ପାଇଁ ହଉ, ଟୋଟାଲ ଲୋକମାନଙ୍କର ଯେଉଁ ଜନହିତକାରୀ କାର୍ଯ୍ୟ ହେଉଛି, ତାଙ୍କର କାର୍ଯ୍ୟ ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ପୁଣି ଥରେ ମୋଦି, ପୁଣି ଥରେ ମୋଦି ଆଣିବା ପାଇଁ ଆମେ ଆଉ ଥରେ ଜନସମ୍ପର୍କ କରୁଛୁ। ଧନ୍ୟବାଦ।